ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଜାଗାରେ ଷ୍ଟ୍ରବେରୀ ଚାଷ ଏବେ ହେଲାଣି। ତେବେ ଯେଉଁ ଷ୍ଟ୍ରବେରୀକୁ ଆଗରୁ ଲୋକମାନେ ଜାଣିନଥିଲେ ବା କେଉଁଠି ଛବିରେ ଦେଖିଥିଲେ, ତାହା ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଚାଷ ହୋଇପାରୁଛି। ତେବେ ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ସୁଶାନ୍ତ କୁମାର ଭୋଳ। ଆମର ଏଇଟା ହଜ ଗାଁ, ହଜ ପଞ୍ଚାୟତ, ବେଗୁନିଆ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଆମେ ଆଗରୁ ଏସବୁ ଆମର ପିଜୁଳି ଚାଷ କରୁଥିଲି। 2 ବର୍ଷ ହେଇଗଲା।
ମାନେ ପ୍ରକୃତରେ ଆପଣ ଚାଷ କ୍ଷେତ୍ରକୁ କେବେଠୁ ଆସିଲେଣି?
ମୁଁ 2000 ମସିହାରୁ ଚାଷ ଉପରକୁ ଆସିଛି। ମୁଁ ଆଗରୁ ଥିଲି ହଁ, ମୁଁ ଆଗରୁ ଥିଲି ମଟର ଲାଇନରେ।
ମାନେ ପାଖାପାଖି ଯଦି ଦେଖିବା 25-26 ବର୍ଷର ଅଭିଜ୍ଞତା ଆପଣଙ୍କର।
ଏଥିରେ ମୁଁ ବହୁତ କ୍ଷତି ସହିଛି।
ଆଜ୍ଞା, ମଟର ଲାଇନ୍ ମାନେ କୋଉଟା?
4-5 ଖଣ୍ଡ ଟ୍ୟାକ୍ସି କରିଥିଲି।
ଆଚ୍ଛା, ମାନେ ଗାଡ଼ି ଲାଇନରେ ଆପଣ ହଁ ହଁ ହଁ
ତାପରେ ଗାଡ଼ି ଲାଇନରେ ପୁରା ଥିଲି। ସେଥିରେ ଲସ୍ ଖାଇବା ପରେ ମୁଁ ବାଧ୍ୟ ଶୁଣୁ ବାପାଙ୍କର ପୁରୁଣା ଇଏକୁ ପୁଣି ଆପଣେଇ ନେଲି।
ତାପରେ ଧୀରେ ଧୀରେ କରି ଚାଷ ଆରମ୍ଭ କଲେ।
ଧୀରେ ଧୀରେ ଚାଷ ଆରମ୍ଭ କଲି। ଚାଷ ପରେ ତ ସେତେ ଲାଭବାନ ବି ହେଇପାରିନଥିଲି।
କୋଉ ଚାଷ କରୁଥିଲେ ବର୍ତ୍ତମାନ?
ମୁଁ ଆଗରୁ ଧାନ ଚାଷ, ପନିପରିବା ସବୁ ବିଭିନ୍ନ ପ୍ରକାର ପନିପରିବା ଲାଗେ। କିନ୍ତୁ ସବୁଥିରେ ମୁଁ ଚାଷ ଲୋକମାନଙ୍କୁ ପ୍ରେରଣା ଦିଏ ପୁରା କେଉଁ ପ୍ରକାର କେମିତି କଲେ ଆମ କ'ଣ ହେବ, କାହିଁକିନା ମୁଁ ନିଜେ କିଛି ପ୍ରାୟ କରିପାରେନି, ଲୋକଙ୍କ ଦ୍ୱାରା ହିଁ କରାଏ। କିନ୍ତୁ ସିଷ୍ଟମେଟିକ୍ ମୁଁ ସବୁ କରେ।
ହଁ ହଁ ନାଇଁ, ଆମେ ବି ଦେଖୁଛୁ ଆପଣଙ୍କର ଏଠି ଯେତିକି ବି ଚାଷ ହେଇଛି, ପ୍ରପର ଆପଣଙ୍କର ସୋଲାର ଫେନ୍ସର ଲାଗିଛି, ତା ସହିତ ଯେଉଁ ଡ୍ରିପ୍ ଇରିଗେସନ୍ ମଧ୍ୟ ହେଇଛି।
ଯେଉଁଟାକି ଲୋକ
ଆଚ୍ଛା, ଯଦି ଆମେ କଥା ହେବା ଷ୍ଟ୍ରବେରୀ ଚାଷ ବିଷୟରେ, ଷ୍ଟ୍ରବେରୀ ଚାଷ ଆମ ଓଡ଼ିଶାରେ ଯଦି ଆମେ ପଛକୁ ଯିବା 4-5 ବର୍ଷ ପୂର୍ବକୁ, ତେବେ ଆମେ ଓଡ଼ିଶାରେ ପ୍ରାୟତଃ ଷ୍ଟ୍ରବେରୀ ଚାଷ ହେଉନଥିଲା। ତ ଆପଣ ଏଇଟା ଗୋଟେ ନୂଆ ଜିନିଷଟେ ଆରମ୍ଭ କଲେ ବର୍ତ୍ତମାନ। ଏଠିକାର ମାନେ କ'ଣ ପାଣିପାଗ ଦେଖିଲେ ନା କେମିତି କ'ଣ ଆରମ୍ଭ କଲେ ଆପଣ?
ଦେଖନ୍ତୁ, ମୁଁ ଯେତେବେଳେ ଷ୍ଟ୍ରବେରୀ ମୁଁ ଗଲା ବର୍ଷ ମୁଁ ଦେଖିଥିଲି ଷ୍ଟ୍ରବେରୀ ଚାଷ ଆମର ପାଖରେ ଲୋକ କରିଥିଲେ। ମୁଁ ସେ ବିଷୟରେ ବି ଜାଣିନଥିଲି। ଆମର ଏ ବର୍ଷ ବେଗୁନିଆ ବ୍ଲକରୁ ଆମକୁ ଜଣେ ଆମର ଯେଉଁ ଫିଲ୍ଡ ୱାର୍କର ସିଏ ଆଶିଷ ଦଳବେହେରା, ସିଏ ଆମକୁ ଆସିକି ଉତ୍ସାହିତ କଲେ, ତମେ ଷ୍ଟ୍ରବେରୀ ଗୋଟେ ନୂଆ ଜିନିଷ, ତାକୁ ତମେ କର, ଭଲ ଲାଭବାନ ଜିନିଷ। ମୁଁ କହିଲି ସେଇଟା କ'ଣ ତ ମୁଁ ଜାଣିନି କି ତାପରେ ଆମେ ଅଭିଜ୍ଞତା କିଛି ନାହିଁ। ନା କର, କିଛି ନାହିଁ, ଆମେ ଚାରା ଯୋଗାଇ ଦେବୁ ଆମ ଡିପାର୍ଟମେଣ୍ଟ ତରଫରୁ। ସେ ଚାରା ବି ଆଣି ଯୋଗାଇ ଦେଇଥିଲେ। ଆମେ ତାଙ୍କର କହିବା ଅନୁସାରେ, ଯେମିତି ମୁଁ ବି ଏଇ ଯେଉଁ ମଲଚିଂ ସିଷ୍ଟମରେ ଆଗରୁ ବି ଚାଷ କରୁଥିଲି, ଡ୍ରିପ୍ ସିଷ୍ଟମ ଚାଷ ବି ଆଗରୁ କରିଛି ମୁଁ। ମୁଁ ସେଇ ସିଷ୍ଟମ ଯେମିତି କରିବା ତାଙ୍କୁ କରିଲି ସବୁ। ତାପରେ ଦେଖିଲି ସେ ଗଛ ଆସ୍ତେ ଆସ୍ତେ, କିନ୍ତୁ ମୋର ଟିକେ ଲଗେଇଲା ବେଳକୁ ଟିକେ ଲେଟ୍ ହେଇଗଲା, କାରଣ ଯେଉଁ ସମୟରେ ଲାଗିବା କଥା ତା ସେଇ ସମୟ ଲାଗିପାରିଲାନି। ତଥାପି ବି ଯାହା ଜଣାପଡ଼ୁଛି ଏଥିରେ ବର୍ତ୍ତମାନ ଭଲ ପ୍ରାୟ 500-600 ପର୍ଯ୍ୟନ୍ତ ଫଳ ଗୋଟେ ଗୋଟେ ଗଛରେ ଆସିବ।
ଆଚ୍ଛା, ସବୁଠାରୁ ବଡ଼ କଥା, ଯେତେବେଳେ ଆମେ ଗୋଟେ ଚାଷ ବିଷୟରେ ଭାବୁ ବା ଗୋଟେ ନୂଆ ଚାଷ ବିଷୟରେ ଆମେ କରିବା ପାଇଁ ଗୋଟେ ନୂଆ ଚାଷ ଯେତେବେଳେ ଇଚ୍ଛା ପ୍ରକାଶ କରୁ, ପ୍ରଥମ ଅସୁବିଧା ଦେଖାଦିଏ ମାର୍କେଟିଂର। ସମସ୍ତ ଲୋକ କୁହନ୍ତି ଯେ ଆମେ ମାର୍କେଟିଂ କେଉଁଠି କରିବା, ବିକ୍ରି କେଉଁଠି ହେବ, ସିଏ ଗୋଟେ ସମସ୍ୟା। ଇଏ ଗୋଟେ ନୂଆ ଜିନିଷ ଷ୍ଟ୍ରବେରୀ। ଆପଣଙ୍କର ଏଇଠି ମାର୍କେଟିଂ ପୂର୍ବରୁ ଜାଣିଥିଲେ ଯେ ମାର୍କେଟିଂ ହେଇପାରିବ ନା ଏମିତି ଗୋଟେ ରିସ୍କ ନେଇକରି ଆପଣ ଚାଷ କରିଦେଲେ?
ରିସ୍କରେ ଚାଷ କରିଥିଲି, କିନ୍ତୁ ସେମାନେ ଆମକୁ କହିଥିଲେ ଯେ ମାର୍କେଟ ବ୍ୟବସ୍ଥା ଆମେ କରିବୁ। କିନ୍ତୁ ଯେତେବେଳେ ଆମେ ବାହାରିଲା ଫଳ, ମାର୍କେଟ ପାଇଁ ସେମିତି ସହଯୋଗ ବି ସେମିତି ମିଳିଲାନି। ତା ମିଳିଲାନି। ଏଠୁ ଲୋକ ଯେତେବେଳେ ଆମର ନ୍ୟୁଜ୍ରେ ଏଇଟା ଆଡ଼ଭର୍ଟାଇଜ୍ ହେଇଗଲା, ସେମାନେ ଲୋକ ଯେତେବେଳେ ନ୍ୟୁଜ୍ ଦେଖିଲେ ଗୋଟେ ଷ୍ଟ୍ରବେରୀ କ'ଣ ଜିନିଷ ହଜରେ ହେଇଛି ଏବଂ ସେଟା ରୋଡ଼ ସାଇଡ଼୍ରେ ସମସ୍ତେ ଦେଖିବା ପାଇଁ ଆଗ୍ରହୀ ଆସିଲେ ଏବଂ ସମସ୍ତେ ଆଗ୍ରହରେ 200, 250, 250, 500 ଏମିତି ସବୁ ନଉ ନଉ, ମାନେ ମୁଁ ଏ ପ୍ରତ୍ୟେକ ଦିନ ଆମର ଏଇଠି ମାର୍କେଟିଂ ଆମେ 12 କିଲୋ 15 କିଲୋ ମାର୍କେଟିଂ ହେଇଯାଉଛି।
ଆଚ୍ଛା, ଆପଣ ଭାବୁଛନ୍ତି କି ଯେ 12-15 କେଜି ଆପଣଙ୍କ ପ୍ଲଟ୍ରୁ ବାହାରୁଛି, ଆପଣ ଭାବୁଛନ୍ତି କି ଯଦି ଆମେ ସେଇଟାକୁ 30 କେଜି 40 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ କରିପାରିବା ତାହେଲେ ବିକ୍ରି ହେଇପାରିବ କି?
ହଁ, ସେଇଟା ବିକ୍ରି ହେଇପାରିବ, କାହିଁକିନା ଯେତିକି ସେତିକି ଲୋକ ପାଉନି, ଲୋକ ଫେରିକି ଯାଉଛନ୍ତି, ଲୋକ ଚାହିଦା ଅଛି। ବର୍ତ୍ତମାନ ଲୋକ ଯେଉଁ ଲୋକ ଜାଣିନଥିଲେ ସେ ଜାଣିଲା ପରେ ଜିନିଷଟା ଭଲ ଜିନିଷ ବୋଲି ଲୋକ ଆସ୍ତେ ଆସ୍ତେ ଚାହିଦା ବଢ଼ିଲାଣି ଏବଂ ଲୋକ ସବୁ ଏକୁ ଆସିକି ବି ଲୋକ ଫେରିକି ଯାଉଛନ୍ତି।
ଆଚ୍ଛା, ଏଠି ହେଉଛି ଗୋଟେ ଗାଁ ଏରିଆ। ଯଦି ଆମେ ଦେଖିବା ସହରମାନଙ୍କରେ ଷ୍ଟ୍ରବେରୀ ହୁଏତ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ବା ଖାଇଥିବେ କେବେ। ଇଏ ହେଉଛି ଗୋଟେ ଗାଁ ଏରିଆ। ଏଠି ଆପଣ ଯେତେବେଳେ ବିକ୍ରି କରୁଛନ୍ତି, ଲୋକ ମଧ୍ୟ ନେଉଛନ୍ତି। ଇଏ କେତେ ଲେଖା କେଜିରେ ଆପଣ ବିକ୍ରି କରୁଛନ୍ତି?
ଆମେ ଏକୁ କିଲୋକୁ 400 ଟଙ୍କା ବିକୁଛୁ ବର୍ତ୍ତମାନ।
400 ଟଙ୍କା ଲେଖା କିଲୋ।
400 ଟଙ୍କା।
ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେତେବେଳେ ଆମେ ଗୋଟେ ନୂଆ ଜିନିଷଟେ କରୁଛୁ, ସେତେବେଳେ ଆମେ ସବୁବେଳେ ମାନେ ଡର ଥାଏ ଆମ ମନରେ ଯେ ଏଇ ଜିନିଷର ମାର୍କେଟିଂ ଆମ ଓଡ଼ିଶାରେ ହେଇପାରିବ କି ନାହିଁ ବା ଆମ ଏରିଆରେ ୟାକୁ କେହି ଖାଇବେ କି ନାହିଁ। ତେବେ ମୁଁ ସମସ୍ତଙ୍କୁ କହି ରଖିବି ଯେ ଏଇ ଗାଁ ଭଳିଆ ଜାଗାରେ ଯଦି 400 ଟଙ୍କା ଲେଖା କିଲୋ ଦେଇକି ଷ୍ଟ୍ରବେରୀ ଲୋକ ଖାଉଛନ୍ତି, ତାହେଲେ ସବୁ ପ୍ରକାର ଚାଷ ଆମ ଏରିଆରେ ହେଇପାରୁଛି ଏବଂ ସମସ୍ତ ପ୍ରକାର ଫଳ ଆମ ଓଡ଼ିଶାବାସୀ ଖାଉଛନ୍ତି।
ତେବେ ମୁଁ ତ ଧନ୍ୟବାଦ ଦେବି ଯିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ ଏଇ ଯେଉଁ ଚାଷ କରିବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଏତେ ସୁନ୍ଦର ଭାବରେ ଫଳେଇଛନ୍ତି ଏବଂ ଟିକେ ଲେଟ୍ରେ ହେଉ ପଛେ ବହୁତ ଭଲ ଫଳ ଆପଣ ଏଥିରୁ ଅମଳ କରୁଛନ୍ତି। ଆଚ୍ଛା, ଯେତେବେଳେ ଆପଣ ଗଛ ଲଗେଇଲେ, ପ୍ରଥମେ କ'ଣ ମଲଚିଂ କରାଇଥିଲେ ନା ପ୍ରଥମେ କେମିତି କ'ଣ ସିଷ୍ଟମ୍ ଆପଣ ଆରମ୍ଭ କଲେ?
ଟୋଟାଲ ସିଷ୍ଟମେଟିକ୍ ଏକୁ ଚାଷ ମାଟି ଗୁଣ୍ଡ ଚାଷ ହେବା ପରେ ଆମେ ଏକୁ ବେଡ଼୍ ପୁରା ବେଡ଼୍ କରିଦେଇଥିଲୁ। ଟ୍ରାକ୍ଟରରେ ବେଡ଼୍ କରାହେଇଥିଲା। ତାପରେ ଆମେ ତାକୁ ସଫା କରିକି ମାଟି ଗୁଣ୍ଡ କରି ସାଇଜ୍ କରିଥିଲୁ। ତାପରେ ଯେମିତି ଆମର ଡ୍ରିପ୍ ଲାଇନ୍ ବିଛିଲା ପରେ ତାକୁ ମଲଚିଂ ଟୋଟାଲ କରିଦେଇଥିଲୁ।
ଏଇଟା ଯୋଉ
ଏବଂ ପାଳ ଆମେ ଗୋହିରା ସବୁ ପାଳ ପକେଇଥିଲୁ, ଟୋଟାଲ ଘାସ ନ ହେବା ପାଇଁ।
ଆଚ୍ଛା, ପାଳଟା କେଉଁଠି ପକେଇଥିଲେ ମାନେ?
ଗୋହିରେ, ଯେଉଁ ମଝିରେ ଗୋହିଟା ରହିଲା, ସେ ଗୋହିରେ ପାଳ ପକେଇଥିଲୁ।
ଆଚ୍ଛା, ଆମେ ଯେତେବେଳେ ବେଡ୍ ବନେଇବା, ବେଡ଼୍ରେ ଯେଉଁ ଆମେ ବେଡ୍ ବନଉଛୁ, ବେଡ଼୍ଟାର ତାର ଓସାର କେତେ ରହିବ?
ବେଡ଼୍ ଏଇଟା ପ୍ରତି 4 ଫୁଟରେ ଗୋଟେ ଗୋଟେ ସିଆର ହେଇଯିବ।
ମାନେ ନାଳି ଗୋଟେ ଗୋଟେ
ନାଳି ହେଇଯିବ। ସେଇଟା ଅଟୋମେଟିକ୍ ହେଇଯାଉଛି, ଆମ ଟ୍ରାକ୍ଟରରେ ଏବେ ସବୁ ସିଷ୍ଟମ ହେଇଗଲାଣି। କିନ୍ତୁ ସେଇଟା ଖାଲି ଗୋହିଟା ସଫା କରିକି ବେଡ଼୍ଟା ସାଇଜ୍ କରିବାର ଅଛି।
ଆଚ୍ଛା, ଡ୍ରିପ୍ଟା ଯେତେବେଳେ ଆପଣ ପକାଉଛନ୍ତି, ସେତେବେଳେ ମଝିରେ କେବଳ ଗୋଟେ ପକାଉଛନ୍ତି ନା ଦୁଇଟା?
ନାଇଁ, ଗୋଟେ। ଏଇଟା 4 ଫୁଟରେ ଗୋଟିଏ ଡ୍ରିପ୍ ପଡ଼ିଲେ ଠିକ୍ ହେଉଛି। 4 ଫୁଟ 5 ଫୁଟ ହେଇଯାଏ, ତାହେଲେ ଦୁଇଟା ଡ୍ରିପ୍ ପକାଇବାକୁ ପଡ଼ିବ।
ଆଚ୍ଛା, ଯଦି ମାନେ ଡ୍ରିପ୍ଟା ଆକ୍ଚୁଆଲି ଆପଣଙ୍କର କନେକ୍ସନ୍ ଯେଉଁ ଅଛି, ସିଏ 4 ଫୁଟ ଅନ୍ତରେ ଗୋଟେ ଗୋଟେ ପାଇପ୍?
4 ଫୁଟ ଅନ୍ତର ଗୋଟେ ଗୋଟେ ପାଇପ୍ ଅଛି।
ଆଚ୍ଛା, ତେବେ ଆମେ ଯଦି ଦେଖିବା ଘାସ ବା ଅନ୍ୟ କିଛି ରୋଗ ପୋକ, ଏସବୁ ବାବଦରେ ଆପଣ କ'ଣ କହିବେ?
ଏଥିରେ ରୋଗ ପୋକ ପ୍ରାୟ ଆମେ ବେଶୀ ଦେଖୁନୁ। କେବଳ ଆମର ଯେଉଁ ଘୋଡ଼ା ପୋକ ଟିକେ ଖାଇବା ପାଇଁ ଆଗରେ, କିନ୍ତୁ ଏହାର ପତ୍ରଟା ପିତା ଯୋଗୁଁ ଘୋଡ଼ା ପୋକ ପତ୍ର ଖାଆନ୍ତି ନାହିଁ। ସେ ଫଳକୁ ଯଦି ଗୋଟେ ଗୋଟେ ଖାଇଦିଅନ୍ତି। କାହିଁକିନା ତାଙ୍କୁ ରହିବାକୁ ସୁବିଧା ହେଉଛି, ମଲଚିଂ ଭିତରେ ତାଙ୍କୁ ରାତିରେ ରହିବାକୁ ସୁବିଧା
ଭିତରେ। ହଁ, ଆଚ୍ଛା, ଯେତେବେଳେ ଆମେ ଫଳ ଅମଳ କରୁଛୁ, ସେ ସମୟ ଯେତେବେଳେ ପୋକ ଲାଗୁଛନ୍ତି, ସେତେବେଳେ ଆପଣ ସ୍ପ୍ରେ କରୁଛନ୍ତି କିଛି?
ଏପର୍ଯ୍ୟନ୍ତ ଆମେ କୌଣସି ସ୍ପ୍ରେ କରିନୁ। କାହିଁକି ଯେହେତୁ ଜିନିଷଟା ଲୋକ ଆକୁ ଡାଇରେକ୍ଟ କଞ୍ଚାରେ ଖାଉଛନ୍ତି, ଆମେ ଟିକେ ସେଥିପାଇଁ ଆମେ ଅର୍ଗାନିକରେ ବି ବର୍ତ୍ତମାନ କରିଛୁ ଏକୁ।
ଆଚ୍ଛା ଆଚ୍ଛା
ସମ୍ପୂର୍ଣ୍ଣ ଅର୍ଗାନିକରେ ବର୍ତ୍ତମାନ କରାହେଇଛି। ତେଣୁକରି ଲୋକ, କାହିଁକିନା ଆମେ ଦେଖୁଛୁ ମେଡ଼ିସିନ ସ୍ପ୍ରେ କଲେ ଲୋକ ଡାଇରେକ୍ଟ ଖାଉଛନ୍ତି, ନିଶ୍ଚିତ କିଛି କ୍ଷତି ହେବ। ମେଡ଼ିସିନ ଟାଇପ୍ର ଜିନିଷଟା ଏଇଟା ଆମେ ଜାଣିଛୁ, ଯେତେବେଳେ ଆମକୁ କୁହାହେଇଛି।
ନିଶ୍ଚିତ ଭାବରେ।
ତେଣୁ ଆମେ
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ବି ଆପଣ ଷ୍ଟ୍ରବେରୀ ନେଉଛନ୍ତି, ବଡ଼ ବଡ଼ ମଲ୍ରୁ ନ ନେଇକରି ଚାଷୀ ଭାଇଙ୍କ ପାଖରୁ ନିଅନ୍ତୁ ବା ଯେଉଁମାନେ କଟକ ଭୁବନେଶ୍ୱର ରହୁଛନ୍ତି, ସେମାନେ ମଲ୍ରୁ ତ ପାଇଯାଉଛନ୍ତି ଇଜିରେ। କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି, ଆପଣ ଯେମିତି ଶୁଣିଲେ କି ପୋକ ଲାଗୁଛି ସତ, ତଥାପି ସେ ପୋକମରା ମେଡ଼ିସିନ ସ୍ପ୍ରେ କରିନାହାନ୍ତି, ଏଇଥିପାଇଁ ଯେ ଲୋକ ଏହାକୁ କଞ୍ଚାରେ ଖାଉଛନ୍ତି ବା ପାଚିଲା ଫଳ ତୋଳିକି ଖାଉଛନ୍ତି ସିଧାସଳଖ। ତେଣୁ ଗୋଟେ ଆପଣମାନଙ୍କ ପାଖକୁ ଏ ମେସେଜ ମଧ୍ୟ ଯିବା ଦରକାର ଯେ ଚାଷୀ ଭାଇମାନେ ଅର୍ଗାନିକରେ ଏବେ ଚାଷ କଲେଣି ଏବଂ ଯେଉଁମାନେ କଷ୍ଟମର ଅଛନ୍ତି ତାଙ୍କର, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଏମାନେ ବହୁତ ଯତ୍ନବାନ ହେଉଛନ୍ତି। ଆପଣ ଯେମିତି କହିଲେ, 4 ଫୁଟରେ ଗୋଟେ ଗୋଟେ ଆମେ ନାଳି କରିଦେବା। ଯଦି ଆମେ ଗୋଟେ ଏକର ଦେଖିବା, ସେମିତି କେତୋଟି ପଟାଳି ହେବ ବା କେତୋଟି ଧାଡ଼ି ହେଇପାରିବ?
ଏଇଟା ଧାଡ଼ି ହିସାବ ତାର ତ ଆମେ ତାର ଯେଉଁ 4 ଫୁଟ ଧାଡ଼ି ହେଲା ପରେ ଏଇଟା ଆକ୍ଚୁଆଲ ଆମେ ଏଇଟା ହାଫ୍ ଏକର ଆମେ ପାଇଥିଲୁ। ହାଫ୍ ଏକରକୁ ଆମେ 11,000 ଚାରା ଲାଗିଥିଲା।
ଆଚ୍ଛା, ହାଫ୍ ଏକର 11,000।
11,000 ଚାରା ଲାଗିଥିଲା। ସେଇ ସିଷ୍ଟମରେ ତାର ଏକର ହେଲେ 22,000 ଚାରା ଲାଗିବ।
22,000। ଇଏ ଆପଣଙ୍କର ଲାଗୁଛି, ଯେତେବେଳେ ବେଡ୍ ବନଉଛନ୍ତି, ବେଡ୍ରେ କେତେ ଫୁଟ ବାଇ କେତେ ଫୁଟରେ ଗୋଟେ ଗଛ ଲାଗୁଛି?
ଏଇଟା ଏଇଟା ଆକ୍ଚୁଆଲି ଆମେ ଟିକେ ଛଡ଼େଇକି କରିଥିଲୁ, କିନ୍ତୁ ଏତେ ଛଡ଼େଇବା ଆବଶ୍ୟକ ନାହିଁ। ଏଇଟା ପ୍ରତି ଫୁଟେକରେ ଗୋଟେ ଗୋଟେ ଗଛ ଲାଗିବ।
ଗୋଟେ ଫୁଟରେ ଗୋଟେ ଗୋଟେ?
ଗୋଟେ ଗଛ, କାହିଁକିନା ୟାର ଗ୍ରୋଥ ବେଶୀ ନୁହଁ, ଅଧିକା ବଢ଼ିବାର ନାହିଁ। ତେଣୁ
ଆଚ୍ଛା, ଗୋଟେ ଫୁଟରେ ଯଦି ଆମେ ଗୋଟେ ଗଛ ଲଗାଉଛୁ, ତାହେଲେ 22,000 ଚାରା ହେଲେ ଗୋଟେ ଏକର ହେଇଯିବ।
ଗୋଟେ ଏକର ହେଇଯିବ।
ଆଚ୍ଛା, ଏଥିରେ ଖର୍ଚ୍ଚ ବହୁଳ ମାତ୍ରାରେ ହେଇଛି, ଯେମିତିକି ମଲଚିଂ, ଆପଣଙ୍କର ଡ୍ରିପ୍, ତାକୁ ବିଭିନ୍ନ ପ୍ରକାର ଆପଣ ଟ୍ରାପର ବି ଲଗେଇଛନ୍ତି, ଗମ୍ ଟ୍ରାପର ଲଗେଇଛନ୍ତି। ଯେତିକି ଖର୍ଚ୍ଚ ହେଇଛି ଏଠି, ଅନୁମାନିକ କେତେ ଟଙ୍କାର ଖର୍ଚ୍ଚ ଆସିଯାଇଛି ଆପଣ ଏଇ ଅଧା ଏକର ଜାଗାରେ?
ଦେଖନ୍ତୁ, ଅଧ ଏକର ଜାଗାକୁ ମୁଁ ସେଥିରୁ ତାର ଅଧା ମୁଁ ପ୍ରଥମେ ଲଗେଇଥିଲି, ଆଉ ଅଧେ ଟିକେ ପଛରେ ଲାଗିଲା। ସେଥିରୁ ମୁଁ ସେତେ ଲାଭବାନ ହେଇପାରିଲିନି ଭାବୁଛି। କିନ୍ତୁ ଯେଉଁଟି ଆଗ ଲାଗିଥିଲା, ସେ ବର୍ତ୍ତମାନ ଯେଉଁ 5-4 ହଜାର ପାଖାପାଖି ସେ ଚାରା ଲାଗିଥିଲା, ସେଥିରୁ ଯାହା ଜଣାପଡ଼ୁଛି, ମୁଁ ଏଥିରୁ ଯାହାହେଲେ 3 ଲକ୍ଷ 4 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ଆସି ଯାଇକି ମୁଁ ଲାଭ ପାଇପାରିବି।
ମାନେ 3 ଲକ୍ଷ 4 ଲକ୍ଷ ଯେଉଁଟା ଖର୍ଚ୍ଚ କହୁଛନ୍ତି, ସେଇଟା ଅଧା ଏକରକୁ?
ଆମର ହଁ, ଟୋଟାଲ ଉପରେ।
ଟୋଟାଲ ଉପରେ ମାନେ କେତେ ଜାଗାରେ ଆପଣଙ୍କର ପୁରା ଲାଗିଛି?
ପୁରା ଲାଗିଛି ହାଫ୍ ଏକର।
ଆଚ୍ଛା, ଅଧା ଏକର ମାନେ ହାଫ୍ ଏକର ଯେଉଁଟା, ସେଇଟା ଆପଣ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ଆସୁଛି?
ହଁ, ନାଇଁ, ଟୋଟାଲ ଖର୍ଚ୍ଚ ଟୋଟାଲ ଲକ୍ଷେ ଟଙ୍କା ମୁଁ କରିଛି। କିନ୍ତୁ ତାକୁ ଖର୍ଚ୍ଚ ଯାଇକି ମୁଁ 3 ଲକ୍ଷ 4 ଲକ୍ଷ ଲାଭ ହେଇଲି ମୁଁ ଚିନ୍ତା ଯାଇଛି।
ଆଚ୍ଛା, ଖର୍ଚ୍ଚ ଲକ୍ଷେ ପାଖାପାଖି ଯାଇଛି। ସେଇଥିରୁ ଆପଣ ଅମଳ କଲା ପରେ ଯେଉଁ ଫଳ ବିକ୍ରି କରୁଛନ୍ତି, ସେଇଥିରୁ 3ରୁ 4 ଲକ୍ଷ ଟଙ୍କା ପାଇବେ।
ପାଇବେ।
ଆଚ୍ଛା, ତାହେଲେ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏ ଗୋଟେ ସିଜନାଲ, ଯେମିତିକି ଆପଣ ପାଖାପାଖି 3-4 ମାସର ଫସଲ ଇଏ ଏବଂ ବହୁତ ଭଲ। ଯଦି ଆପଣ ଅଧା ଏକର ଚାଷ କରୁଛନ୍ତି, 3ରୁ 4 ଲକ୍ଷ ଟଙ୍କା ଆପଣ ରୋଜଗାର କରିବାର କ୍ଷମତା ଆପଣଙ୍କ ପାଖରେ ଆସିଯିବ।
ଏବଂ ମାର୍କେଟିଂର ଯେମିତି ଆପଣମାନଙ୍କୁ ଭାଇ କହିଲେ ଯେ ମାର୍କେଟିଂର କୌଣସି ଇସ୍ୟୁ ନାହିଁ। ଯଦି ଆପଣ ରୋଡ଼ ସାଇଡ଼୍ରେ ମାର୍କେଟିଂ କରେଇ ପାରୁଛନ୍ତି, ତାହେଲେ ବହୁତ ସୁନ୍ଦର ଭାବରେ ୟାର ମାର୍କେଟିଂ ମଧ୍ୟ ହେଇପାରୁଛି। ଆଚ୍ଛା, ଆଜି ପର୍ଯ୍ୟନ୍ତ ଏଥିରେ କ'ଣ ସବୁ ସମସ୍ୟା ବେଶୀ ଦେଖାଦେଇଛି?
ଏହାର ସମସ୍ୟା ବୋଲି ସେମିତି କିଛି ନାହିଁ। ଏହାର ଟିକେ ରହୁଛି ଗୋଟେ ବୋରନ ଅଭାବ, ପଟାସ ଅଭାବ, ଟିକେ ଫଳଟା ଟିକେ ଫାଟିଲା ଟାଇପ୍ର ହେବ। ନହେଲେ ଆଉ ଅଲଗା କିଛି ଏଥିରେ ସମସ୍ୟା କିଛି ନାହିଁ।
ଯଦି ଆମେ ତା ପ୍ରତି ଯତ୍ନବାନ ହେବା ବା ତାର ଚାଷ ପଦ୍ଧତି ଭଲ ଭାବରେ କରିବା, ତାହେଲେ ସିଏ ମଧ୍ୟ ସମାଧାନ ଆଜ୍ଞା, ଏପର୍ଯ୍ୟନ୍ତ ଆପଣଙ୍କର ଫଳ କିଛି ନଷ୍ଟ ଯାଇଛି କି, ଯେମିତିକି ସଢ଼ିଯିବା?
ସମାଧାନ ହେଇପାରିବ। ହଁ, ସଢ଼ିଯିବା ଯେଉଁଟା ଆମର ଯଦି କୌଣସି ଫଳଟା ତାର ମୂଳରେ ମାଟି ଦେହରେ ରହିଯାଉଛି, ସେ ଫଳଟା ଗୋଟେ ଗୋଟେ ସାଇଡ଼୍ ପଚି ଯାଉଛି।
ଆଚ୍ଛା, ୟାକୁ ଲଗେଇବାର ଉପଯୁକ୍ତ ସମୟ କେଉଁ ମାସରେ?
ଏଇଟା ନଭେମ୍ବର ମାସରେ ଲାଗିବା କଥା। ନଭେମ୍ବର ମାସ ଲାଗିଲେ ଆମର ୟାର ଡ୍ୟୁ ଟୋଟାଲ୍ ହେଉଛି 4 ମାସ, ଶୀତ 4 ମାସ ଯାକ। ତ ଶୀତ 4 ମାସ ଭିତରେ ଶୀତ କମିଗଲେ ଏହାର ଫଳ ସଂଖ୍ୟା କମିଯିବ, କୋଚିତ ଗୋଟେ ଗୋଟେ ରହିବ। କିନ୍ତୁ ଶୀତରେ ଏହାର ଭଲ ଫଳ ରହିବ।
ଶୀତରେ ଫଳ 2 ମାସ 2.5 ମାସ ପର୍ଯ୍ୟନ୍ତ ଫଳ ରହିବ।
ଫଳ ରହିବ।
କେତେ ପର୍ଯ୍ୟନ୍ତ, ମାନେ ଯଦି ଆମେ ଦେଖିବା ଫେବୃଆରୀ,
ହଁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହାର ଫଳ ଲାଗିକି ରହିବ।
ମାର୍ଚ୍ଚ ଅଧା ପର୍ଯ୍ୟନ୍ତ।
ଅଧା ପର୍ଯ୍ୟନ୍ତ।
ସେତେବେଳେ ସୁଦ୍ଧା ଆପଣ ମାନେ କହିବା କଥା ହିସାବରେ ଯେ ଆପଣ 3ରୁ 4 ଲକ୍ଷ ଟଙ୍କା ବିକ୍ରି କରିସାରିଥିବେ।
ହଁ।
ଠିକ୍ ଅଛି ଆଜ୍ଞା, ଆପଣ ଗୋଟେ ନୂଆ ଜିନିଷଟେ କରିକି ଦେଖେଇଛନ୍ତି ଏବଂ ଆମ ଓଡ଼ିଶାବାସୀ ଯେଉଁମାନେ ପାଖାପାଖି ଚାଷ ମାନେ ଛାଡ଼ିବା ପାଇଁ ବସିଲେଣି, ସେମାନେ ଏ ଜିନିଷକୁ ନିଶ୍ଚିତ ଭାବରେ ଆପଣେଇବା ଦରକାର। ଏବଂ ଏଇ ଯେଉଁ ଭାଇ କରିଛନ୍ତି ବା ଭାଇଙ୍କ ଭଳି ଅନ୍ୟମାନେ ଯେଉଁଠି ବି କରିଛନ୍ତି ଏମିତି ଚାଷ, ନୂଆ ନୂଆ ପଦ୍ଧତିରେ ଚାଷ, ସେସବୁ ଚାଷକୁ ଯାଇକି ଦେଖନ୍ତୁ, କିଛି ଫଳ କିଣିକି ଖାଆନ୍ତୁ ଏବଂ ନିଜେ ମଧ୍ୟ ଚାଷ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଷ୍ଟ୍ରବେରୀ ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।